ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଜି ଗୋଟେ ନୂଆ କ୍ଲାସ୍ର ପ୍ଲେ ଲିଷ୍ଟ ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁଠିକି ଆମର ରହିଛି ବାମଚରଣ ମିତ୍ରଙ୍କର ଗଳ୍ପ ସମଗ୍ରର ପ୍ରଥମ ଭାଗ। ତ ଆସନ୍ତୁ, ଆମେ ଏଇ ଗଳ୍ପ ସମଗ୍ରର ଯେ ଯେଉଁ 35 36 ଗୋଟି ଗଳ୍ପ ରହିଛି, ସେ ଗଳ୍ପକୁ ଆମେ ଆଲୋଚନା କରିବା ଏବଂ ତାଙ୍କୁ ପଢ଼ିବା ଏବଂ ଜାଣିବା। ଆଜି ତା'ର ପ୍ରଥମ ଆମେ ଆଲୋଚନା କରିବା। ପ୍ରଥମ ଗଳ୍ପଟି ହେଉଛି ସ୍ୱପ୍ନସିଦ୍ଧ। ଚାଲନ୍ତୁ, ଡେରି ନ କରିକି ସିଧାସଳଖ ଆମେ ଗଳ୍ପଟିକୁ ଆଲୋଚନା କରିବା ଏବଂ ଆପଣମାନେ ଗଳ୍ପଟିକୁ ମଧ୍ୟ ଦେଖିବେ। ତାପରେ ଗୋଟି ଗୋଟି କରି ଆପଣ ଦେଖିବେ ଏବଂ ଏଥିରେ କେଉଁ କେଉଁ ଗଳ୍ପ ଅଛି ଆପଣ ଦେଖିବାକୁ ଯେଉଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ମୁଁ ଗୋଟେ ସୂଚୀପତ୍ର ବୋଲି କ୍ଲାସ୍ କରୁଛି, 2 ମିନିଟ୍, ଟିକେ 2 ମିନିଟ୍ ଖଣ୍ଡେ ହେବ। ତ ସେଇଟାକୁ ଆପଣ ଯାଇ ଦେଖିବେ। ତ ସିଧାସଳଖ ଆସନ୍ତୁ, ଆମେ ଗଳ୍ପଟିକୁ ଯିବା। ଦେଖନ୍ତୁ, ଗଳ୍ପଟି ଆରମ୍ଭ କେମିତି ହେଉଛି ନା, ଲଣ୍ଠନଟି ମିଞ୍ଜି ମିଞ୍ଜି ହୋଇ ଟେବୁଲ ଉପରେ ଜଳୁଛି। ତା ପୂର୍ବରୁ ଆହୁରି ଗୋଟେ କଥା କହି ରଖୁଛି, ଏଥିରେ ଚାରି ଗୋଟି ଚରିତ୍ର ଆମକୁ ଦେଖିବାକୁ ମିଳିବ। ଠିକ୍ ଅଛି। ଲଣ୍ଠନଟି ମିଞ୍ଜି ମିଞ୍ଜି ହୋଇ ଟେବୁଲ ଉପରେ ଜଳୁଛି। ଚାରିଆଡ଼େ ନିସ୍ତବ୍ଧ ଶାନ୍ତି। କେବଳ ପଡ଼ୋଶୀ ଘରର ଅଝଟ ପିଲାର ତୁହାଇ ତୁହାଇ କାନ୍ଦଣା ଭାସି ଆସୁଛି। ମିମି ଆଉ ଟୁକୁନା ଶୋଇପଡ଼ିଲେଣି। ମାତ୍ର କିଛି କ୍ଷଣ ଆଗେ ସେମାନଙ୍କର କଳି ଆଉ ପିଟାପିଟି ବନ୍ଦ ହୋଇଛି। ମାନେ କିଛି ସମୟ ପୂର୍ବରୁ ତାଙ୍କ କଳି ଝଗଡ଼ା ବନ୍ଦ ହୋଇଛି। ବୋଉ କାହା ଆଡ଼କୁ ମୁହଁ କରି ଶୋଇବ, ଏଥିପାଇଁ ସେମାନଙ୍କ ଭିତରେ ପ୍ରବଳ କଳି ଲାଗେ ଚାଲିଥିଲା ଯେ ବୋଉ କାହା ପଟିକୁ ମୁହଁ କରିକି ଶୋଇବ। ଓ ଶୁଣ, ଏଇ ଯେଉଁ ଦୁଇଟା ଚରିତ୍ର ଆମେ ଦେଖିଲେ, ପ୍ରଥମେ କିଏ ନା ଆମର ଟୁକୁନା ଗୋଟେ ଚରିତ୍ର ଆଉ ମିମି ଗୋଟେ ଚରିତ୍ର। କିଏ? ମିମି ଆଉ ଟୁକୁନା। ଆମେ ଏଇ ଯେଉଁ ଦୁଇଟି ଚରିତ୍ର ଦେଖିଲେ, ଇଏ ଦୁଇ ଜଣ ଶିଶୁ। ଠିକ୍ ଅଛି, ଦୁଇ ଜଣ ଶିଶୁ। ଠିକ୍ ଅଛି। ତ ପ୍ରୀତି ମଧ୍ୟ ନିଘୋଡ଼ ନିଦରେ ଶୋଇପଡ଼ିଛି। ଠିକ୍ ଅଛି। କିନ୍ତୁ ତାର ପ୍ରୀତି ଯିଏ ଏମାନଙ୍କର ମା, ଆଉ ଗୋଟେ ଚରିତ୍ର। କିନ୍ତୁ ତାର ପଙ୍ଖା ବୁଲାଇବା ବନ୍ଦ ହୋଇନାହିଁ କି ଗୀତଟି ମଧ୍ୟ ବନ୍ଦ ହୋଇନାହିଁ। ସେ ନିଦ୍ରା ଜଡ଼ିତ କଣ୍ଠରେ ଗାଇ ଚାଲିଛି, ମିମି ମୋର ସୁନା ଝୁଅ। କେଉଁ ସପନ ରାଇଜରୁ ଗୋଟିଏ ଅପୂର୍ବ ସୁର ଯେମିତି ଭାସି ଆସୁଛି, ଆଉ ତା ସହିତ ମିଶିଛି ପଙ୍ଖାର ଅବିରାମ ଘୋଷ, କେଁ କେଁ ଶବ୍ଦ ଶୁଭୁଛି। ଏବଂ ପ୍ରୀତିର ସେ ଗୀତରେ କି ମୋହିନୀ ଶକ୍ତି ଅଛି କେଜାଣି, ଶୁଣିବା ମାତ୍ରେ ମିମି ଟୁକୁନା ପରି ଦୁର୍ଦ୍ଦଣ୍ଡ ପ୍ରତାପୀମାନେ ଶୋଇପଡ଼ିଛନ୍ତି। ମାନେ ବହୁତ ଦୁଷ୍ଟ ଛୁଆ ଦୁଇଟା ମଧ୍ୟ ଶୋଇପଡ଼ିଛନ୍ତି। ତାପରେ କ'ଣ ହେଇଛି? ସୁଦାମ ବାବୁ, ଯିଏକି ପ୍ରୀତିଙ୍କର ସ୍ୱାମୀ, ସୁଦାମ ବାବୁ ଧୀରେ ବିଛଣାରୁ ଉଠି ଶାନ୍ତିରେ ନିଶ୍ୱାସ ମାରି ଦାଣ୍ଡ ଘରକୁ ଗଲେ ଲେଖିବାକୁ। ସେ ଲେଖିବାକୁ ଗଲେ ଏବଂ ସେଠାରେ ଆଧୁନିକ ଲେଖକମାନଙ୍କ ମଧ୍ୟରେ ତାଙ୍କର ସ୍ଥାନ ମଧ୍ୟ ଅତି ଉଗ୍ର ଅଟେ, ଉଗ୍ର ମଧ୍ୟ ଅଟେ। ଯେତେ ଅଦ୍ଭୁତ ଶବ୍ଦ ସେ ସୃଷ୍ଟି କରୁଛନ୍ତି, ତାଙ୍କର ଭାଷା, ଭାବ, ଉପମା ଯେତେ ଦୁର୍ବୋଧ୍ୟ ହେଉଛି, ତାଙ୍କର ସ୍ଥାନ ସେତେ ଦୃଢ଼ ମଧ୍ୟ ହୋଇଛି। କିଛି ଦିନ ହେବ ଗୋଟାଏ ଅତି ଜଟିଳ ଓ ବିଜ୍ଞାନ ସମ୍ମତ ପ୍ରେମମୂଳକ ଗଳ୍ପ ତାଙ୍କର ମନକୁ ଆସୁଛି। ଫ୍ରଏଡ୍ ଏବଂ ଆଡଲର, ୟଙ୍ଗଙ୍କ ମନସମୀକ୍ଷା ଏବଂ ଡାରୱିନ୍ ଏବଂ ବର୍ଗସନ୍ ଓ ମାର୍କ୍ସଙ୍କ ବିବର୍ତ୍ତନବାଦ ଏବଂ ପଦାର୍ଥ ବିଜ୍ଞାନର ପରମାଣୁ ତତ୍ତ୍ୱ ଏବଂ ଆଇନଷ୍ଟାଇନଙ୍କର ଆପେକ୍ଷିକବାଦ ସହିତ ଜ୍ୟାମିତିର ତୃତୀୟ ଉପପାଦ୍ୟକୁ ସେ ମିଶାଇ ଘାଣ୍ଟି ମିକ୍ସଚର କରିକି ଏବଂ ହିନ୍ଦୁ ଧର୍ମର ଜନ୍ମାନ୍ତରବାଦ ମିଶାଇ ସେ ଗୋଟିଏ ଅପୂର୍ବ ଓ ଅଦ୍ଭୁତ ଉପନ୍ୟାସ ଲେଖିବାର କଳ୍ପନା କରିଛନ୍ତି। କିଏ ସେ? ସୁଦାମ ବାବୁ। କିନ୍ତୁ ଘରେ ଯେଉଁ ଗୋଳମାଳ ଓ ଟୁକୁନା ମିମି ମଧ୍ୟରେ ଯେଉଁ ଖଣ୍ଡଯୁଦ୍ଧ ଚାଲିଛି, ସେଥିରେ ଲେଖକ ଲେଖିବା ତ ଦୂରର କଥା, ଭାବନା ମଧ୍ୟ ମିଳେଇ ଯାଉଛି। ଏବଂ ଲଣ୍ଠନଟି ଧୀରେ ଟେବୁଲ ଉପରେ ଥୋଇ ଟିକିଏ ତେଜି ଦେଇ କାଗଜ ବାହାର କରି କଲମ ଧରିଛନ୍ତି କି ନା, ମିମି ଧଡ଼ପଡ଼ କରି ଉଠି ବସି ଚିତ୍କାର କରି ଚିତ୍କାର କରି କାନ୍ଦି ଉଠି କରି କହିଲା, "ବୋଉ, ଦେଖ ଏ ଭାଇକୁ।" ତାପରେ କ'ଣ ହେଲା? କଲମ କାଗଜ ଥୋଇଦେଇ ଥକ୍ ହୋଇ ବସିପଡ଼ି ସୁଦାମ ବାବୁ କୁଳଦେବତାଙ୍କୁ ନାମ ଉଚ୍ଚ ସ୍ୱରରେ ଜପିବାକୁ ଲାଗିଲେ। ଯେତେବେଳେ ମିମି ପୁଣି କାନ୍ଦିକି ଉଠିଲା, ଶେଷରେ ସୁଦାମ ବାବୁ ଉଠିକି ମାନେ ମାଳା, ମାନେ ତାଙ୍କର ମାଳା ନୁହେଁ, ତାଙ୍କ ଇଷ୍ଟ ଦେବତା ବା କୁଳଦେବତାଙ୍କୁ ତାଙ୍କ ନାଁକୁ ଜପ କଲେ। ମିମିର ଚିତ୍କାର କ୍ରମେ ତୀବ୍ରରୁ ତୀବ୍ରତର ହେଲା, ମାନେ ଧୀରେ ଧୀରେ ବଢ଼ିବାକୁ ଲାଗିଲା ଏବଂ କାଗଜଟା ଟିକି ଟିକି କରି ଚିରି ଦେଇ କଲମ ମୁନଟାକୁ ଟେବୁଲ ଉପରେ ଗୋବା ମାରି ଦନ୍ତଡ଼ା କରିଦେଲେ। ଏବଂ ଶେଷରେ ତାଙ୍କ ଇଚ୍ଛା ହେଉଥିଲା କ'ଣ, ଏମାନେ କ'ଣ କାଗଜଟାକୁ ଟିକି ଟିକି ଚିରିଦେବେ ଏବଂ କଲମ ମୁନଟାକୁ ସେ ଗୁବା ମାରିକି କ'ଣ ଭାଙ୍ଗିଦେବେ ଏବଂ ଲଣ୍ଠନଟାକୁ କଚାଡ଼ି ଚୂର୍ଣ୍ଣ ବିଚୂର୍ଣ୍ଣ କରି ଘରୁ ସନ୍ନ୍ୟାସୀ ହୋଇ ବାହାରି ଯିବାର ଅଦମ୍ୟ ଉତ୍ତେଜନା ଜାତ ହେଲା। କାହାର? ସୁଦାମ ବାବୁଙ୍କର। କିନ୍ତୁ ସେସବୁ କିଛି ନ କରି ହତାଶ ଭାବରେ କୁଳଦେବତାଙ୍କ ନାମ ଉଚ୍ଚାରଣ କରି ମୁଣ୍ଡରେ ହାତ ଦେଇ ବସି ରହିଲେ ଓ ବାରମ୍ବାର ପ୍ରୀତି ଆଡ଼େ ତରାଟି ଚାହିଁବାକୁ ଲାଗିଲେ। ପ୍ରୀତି କିନ୍ତୁ ନିର୍ବିକାର ଭାବରେ ଶୋଇଛି ଏବଂ ଗାଇ ଚାଲିଛି, ମିମି ମୋର ସୁନା ଝିଅ। ସୁଦାମ ବାବୁ ନିର୍ମମ ଶାନ୍ତ ଭାବରେ ପଚାରିଲେ, "ହଇଓ ମିମି, କ'ଣ ଗଳା ସାଧୁଛି କି?" ମାନେ ଏଇ କଥା ପଚାରିଲେ ସେ, କାହିଁକିନା କାନ୍ଦୁଛି ନା, ମାନେ ଗୋଟେ ମାନେ ଖେସା କଲା ଟାଇପ୍ର ସେ ଟିକେ କହିଲେ, ମାନେ ଆପେକ୍ଷ କରିକି କହିବା ଜଣଙ୍କୁ। ଠିକ୍ ଅଛି। ପ୍ରତି ଧଡ଼ପଡ଼ ହୋଇ ପ୍ରୀତି କ'ଣ କଲେ ନା ଧଡ଼ପଡ଼ି ହୋଇ ଉଠି ବସି ସୁଦାମ ବାବୁଙ୍କ ଆଡ଼େ ଚାହିଁ ଫିକ୍ କିନା ହସିଦେଲେ, ଟିକେ ହସିଦେଲେ ଏବଂ ମିମିର ମୁହଁ ଚାପି ଧରି କହିଲେ, ଚୁପ୍ ଚୁପ୍ ପଡ଼ା ମୁହିଁ। କିନ୍ତୁ କାହାର ଶକ୍ତି ଅଛି ଯେ ରୋଦନକୁ ରୋଧ କରିବ? ଖଟ ଉପରୁ ଦୁମ୍ ଦୁମ୍ ଶବ୍ଦ ହେବାକୁ ଲାଗିଲା। ଟୁକୁନା ମିମିର ଅଭିଯୋଗରେ ଉତ୍ତେଜିତ ହୋଇ ଉଠି ବସିଲା, ବାଲିସ ଉପରେ ବିଧା ମାରୁଛି। ଠିକ୍ ଅଛି। ବାଲିସ କ'ଣ ନା ଏଇଟା ତାହାର ପ୍ରାକ ଯୁଦ୍ଧ ଆସ୍ଫାଳନା। ସୁଦାମ ଯୁଝିଲେ ଆଉ ଅଳ୍ପ ସମୟ, ସୁଦାମ ବୁଝିଗଲା ଯେ ଆଉ ଅଳ୍ପ ସମୟ ମଧ୍ୟରେ ଇଏ ଭାଇ ଭଉଣୀ ହେବେ, ମରାମରି ନା କିଏ ଦୁଇଟା ଛୁଆ ତାଙ୍କର। ସୁଦାମ ବୁଝିଲା ଆଉ ଅଳ୍ପ ସମୟ ମଧ୍ୟରେ ପ୍ରତ୍ୟକ୍ଷ ଯୁଦ୍ଧଟି ଆରମ୍ଭ ହୋଇଯିବ। ବାଧ୍ୟ ହେଲେ ତାହା ମଧ୍ୟ ହେଲା। ବାଲିସ ସବୁ ଏଣେ ତେଣେ ଉଡ଼ିବାକୁ ଲାଗିଲା। ଟୁକୁନା ଓ ବାଲିସମାନଙ୍କୁ କଣ୍ଟାର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍ ରୂପେ ବ୍ୟବହାର କଲେ, ମାନେ ତା ଖେଳନା ଏଟା। ଏବଂ ଏଙ୍କ ଜ୍ୱାଳାରେ ମଣିଷ ଟିକିଏ ଶୋଇପାରିଲା ନାହିଁ। ମୁଁ ମରିଯାଆନ୍ତି କି ଭଗବାନ, ଏକଥା କହିଲା କି ପ୍ରୀତି। ପ୍ରୀତି ଆକ୍ଷେପ କରି କହିଲା। ଏବଂ ତାପରେ ମିମି ଆଉ ଟୁକୁନା ପିଠିରେ ଦୁଇ ଚାରିଟା ବିକ୍ଷିପ୍ତ ବିଧା ଥୋଇଦେଇ ଟୁକୁନାର କାନ ଧରି କହିଲା, ହଇରେ, ତୁ କାହିଁକି ମିମି ଆଡ଼େ ଗୋଡ଼ ଦେଲୁ? ତାପରେ କ'ଣ ହେଲା? ତାପରେ ହେଉଛି ପାଲଟା ଉତ୍ତର ଦେଉଛି କିଏ ନା ପାଲଟା ପ୍ରଶ୍ନ କରୁଛି କିଏ ନା ଟୁକୁନା, ଯେ ସେ କାହିଁକି ମୋ ଆଡ଼େ ହାତ ରଖିଲା? ଠିକ୍ ଅଛି। ତାପରେ କ'ଣ କଲେ ନା ପ୍ରୀତି କହିଲା, ଛି ଛି, ତୁମେ ଦୁଇଟା ଏତେ ହିଂସିକିଆ, ଏଇ ଟୁକୁନାଟା ଭାରି ବାଦୁଆ, ସାନ ଭଉଣୀଟା ସାଙ୍ଗରେ ବରାବର ବାଦ ରଖିଛି। ତାପରେ ଏଇଠି ତାଙ୍କ ମା ଟିକେ ଟୁକୁନାର କଥା ବା ଟୁକୁନାର ଚରିତ୍ରକୁ ଚିତ୍ରଣ କରୁଛନ୍ତି। କେମିତି ନା ଟୁକୁନାର ଚରିତ୍ର ପଞ୍ଜିକାରେ ଏପରି କଟୁ ମନ୍ତବ୍ୟ ଅନେକ ଥର ଅନ୍ତର୍ଭୁକ୍ତ ହେଲାଣି, ବାଦୁଆ ଆଉ ହିଂସିକିଆ। ଟୁକୁନା ମନ୍ତବ୍ୟ ପ୍ରତି ଭୂକ୍ଷେପ ନାହିଁ, କାରଣ ଉପରନ୍ତୁ ସେ ଆହୁରି ରାଗିଯାଇ ମିମି ପିଠି ଉପରେ ଦୁମଦାମ ଦୁଇଟା ଥୋଇଦେଲା। ଆଉ ମିମି କିଛି ନ କରିପାରି ପ୍ରୀତିର ବାହୁକୁ କାମୁଡ଼ି ଦେଲା, ମାନେ ତା ହାତକୁ ଟିକେ କାମୁଡ଼ି ଦେଲା। ପ୍ରୀତି ତା ଝିଅ ଯିଏ, ପ୍ରୀତି ତା ଝିଅ କ'ଣ କଲା ନା ପ୍ରୀତି ହାତକୁ କାମୁଡ଼ି ଦେଲା। ପ୍ରୀତି ଝିଅ ହେଲା ମିମି। ଦେଖ, ମରିଗଲି ଲୋ ବୋଉ, ପ୍ରୀତି ବେଦନାରେ ଚିତ୍କାର କରି ଉଠିଲା ଏବଂ ସେ ଭାବିଲା, ମିମି ଯେତେବେଳେ ପେଟରେ ରହିଲା ଦିନୁ ଟୁକୁନାର ବାଦ ବାଦ ରହିଛି, ସେତେବେଳେ ସେ କଥା କହିବାକୁ ଶିଖିନଥିଲା, କିନ୍ତୁ ତା ହିଂସା ପ୍ରକାଶ ପାଇଛି ସେତେବେଳେ ବଡ଼ ବେଦନାମୟୀ ଭାବରେ, ବହୁତ ବେଦନାମୟ ଭାବରେ ତା ହିଂସା ପ୍ରକାଶ କରିଛି। କେମିତି? ମିମିର ଗର୍ଭସ୍ଥିତ ସାଙ୍ଗେ ସାଙ୍ଗେ ଟୁକୁନା ରୋଗରେ ମଧ୍ୟ ପଡ଼ିଗଲା। ସଦାବେଳେ ଚିଡ଼ି ଚିଡ଼ି ଆଉ ଅଝଟପଣିଆ ତାର ଆରମ୍ଭ ହେଲା। ଆଉ ବୋଉ କୋଳରେ ରହିବାକୁ ସଦାବେଳେ ଜିଦ୍ ଧରି ବସିଲା। ମିମି ଜନ୍ମ ହେବା ପରେ ସୂତିକା ଗୃହରେ ଦୁଆର ମୁହଁରେ ଚୁପ୍ କରି ଛିଡ଼ା ହୋଇ ମିମି ଆଡ଼େ ଗୋଟାଏ ଅପ୍ରସନ୍ନ ଦୃଷ୍ଟି ନିକ୍ଷେପ କରି ଗୋଟାଏ ଘର କୋଣରେ ଚୁପ୍ କରି ବସି ରହିଲା। ମାନେ ସେ ଯେତେବେଳେ ଜନ୍ମ ହୋଇସାରିଲା, ତା ଆନ୍ତୁଡ଼ି ଶାଳରେ ଯେଉଁଠି ଛୁଆଟି ଜନ୍ମ ହେଲା, ଇଏ ଯାଇକି ତା ଦୁଆର ମୁହଁରେ ତାକୁ ଅନେଇଲା। ଅନେଇ ସାରିକି ଗୋଟେ ଅପ୍ରସନ୍ନ ଦୃଷ୍ଟି, ମାନେ ତାକୁ ଦେଖିକି ପ୍ରସନ୍ନ ନାହିଁ, ମାନେ ଖୁସି ନାହିଁ, ଗୋଟେ ଦୁଃଖ, ମାନେ ଦୁଃଖ ନୁହେଁ କି ପ୍ରସନ୍ନ ନୁହେଁ, ଗୋଟେ ମାନେ କହିପାରିବା ଅପ୍ରସନ୍ନ ଦୃଷ୍ଟି କହିଥାନେ, ଗୋଟେ ଦୃଷ୍ଟିକୋଣ ହେଉଛି କ'ଣ ଖରାପ ଦୃଷ୍ଟି, ଖରାପ ଦୃଷ୍ଟିରେ ତାକୁ ଅନେଇଲା। ତାପରେ ମିମିକୁ ଯେତେବେଳେ ସେ ଦେଖିଛି ସ୍ତନ୍ୟପାନ କରିବାରେ, ସେତେବେଳେ ତାକୁ ଠେଲି ବୋଉ କୋଳକୁ ତଳେ ପକାଇ ଦେଇଛି। ମାନେ ତା ମନରେ ଥିବା ହିଂସା ଭାବ ପ୍ରକଟ ହୋଇଛି, ଚେଷ୍ଟା କରିଛି। ମିମିକୁ ଏକା ପାଇ ସେ ତାକୁ ଚିମୁଟି ଦେଇଛି, ତାକୁ ବିଧା ମାରି ପଳାଇ ଯାଇଛି। ସୁଦାମ ବାବୁ ଟୁକୁନାର ଏପରି ବ୍ୟବହାର ଦେଖି ବ୍ୟଥିତ ହୋଇପଡ଼ିଛନ୍ତି, ବହୁତ ମନ ଦୁଃଖ କରିଛନ୍ତି। ଏବଂ ପ୍ରୀତି କହିଲା, ଏ ଦୁଇଟା ତଳ ଉପର ଭାଇ ଭଉଣୀ, ସଦାବେଳେ କଜିଆ ଲାଗିବେ ଏମାନେ। ଦୁଇ ଜଣଙ୍କୁ ଅଲଗା ଅଲଗା ଶୁଆଇ ସେମାନଙ୍କ ମଝିରେ ଶୋଇ କାହା ଆଡ଼କୁ ମୁହଁ ନ କରି ଚିତ୍ କରି, ପ୍ରୀତି ଉପରକୁ ଅନେଇକି ଶୋଇଲା, କାହିଁକିନା ଏପଟକୁ ଅନେଇଲେ ଇଏ କହେ ମୋ ଆଡ଼ିକି ଅନା, ସେ ସେପଟକୁ ଅନେଇ ମୋ ଆଡ଼ିକି ଅନା। ତେଣୁ ସେ ପୁରା ଏକଦମ ଚିତ୍ ହେଇକି ସିଧା ହେଇକି ଶୋଇଲା। ଦୁଇ ଜଣଙ୍କୁ ଦୁଇ ପାଖକୁ ଶୋଇଦେଲା ଏବଂ ଗୋଟେ ବାଘ ଗପ କହିବାକୁ ଲାଗିଲା। ମିମି, ତୁ ଦେଖିଛୁ ନା ସେ ବାଘ? ମାଲୋ, ତାର ଏଡ଼େ ଏଡ଼େ ବଡ଼ କାନ, ଏଡ଼େ ବଡ଼ ବଡ଼ ଦାନ୍ତ, ଆଉ ଏଡ଼େ ବଡ଼ ବଡ଼ ଗୋଡ଼, ଆଉ ଏଡ଼େ ବଡ଼ ବଡ଼ ହାତ। ବାଘର ହାତ ଥାଏ କି? ବୋଉ, ତୁ ମିଛ କହୁଛୁ, ଠାକୁର ତୋତେ ମାରିବେ। ଟୁକୁନା ଚେତାଇ ଦେଲା ତା ବୋଉକୁ, ବୋଉ ତୁ ମିଛ କହୁଛୁ। ତାପରେ ବୋଉ ନିଜେ ଉପଦେଶ କଥା ମିଛ କହିଲେ ଠାକୁର ମାରନ୍ତି। ସେ ନିଜେ ହିଁ ତା ପୁଅକୁ ଉପଦେଶ ଦେଲା, ମିଛ କହିଲେ ଠାକୁର ମାରନ୍ତି। ତେଣୁ ତା ବୋଉ ବି ମଧ୍ୟ କଥା ବଦଳେଇ କହିଲା, ନାଇଁ, ବାଘର ହାତ ନାହିଁ, ଭୁଲରେ କହିଲି। କହିଲା ବାଘର ହାତ ନାହିଁ, ମୁଁ ଭୁଲରେ କହିଦେଲି। ତାପରେ କିନ୍ତୁ ମିମି ତାହା ସ୍ୱୀକାର କରିବାକୁ ନାରାଜ। ସେ ଆହୁରି କହିଲା, ବୋଉ, ବାଘର ହାତ ଅଛି। ନାଇଁ ବୋଉ, ସେ ଭାତ ଖାଏ ନହେଲେ କେମିତି? ତାପରେ ପ୍ରୀତି ଉତ୍ତର ନ ଦେଇ କହିଚାଲିଲା, ବାଘ ଆସି କହିଲା, ହାଉଁ ହାଉଁ, ମାଉଁ ମାଉଁ, ଖାଉଁ ଖାଉଁ, ମଣିଷ ଗନ୍ଧ ପାଉଁ, କିଏ କାନ୍ଦୁଛି ରେ? ମୁଁ କହିଲି, ନାଇଁ ମିମୁ କାନ୍ଦେ, ମିମି କାନ୍ଦୁ ନାହିଁ, ଯା ତୁ ଯା। ବାଘ କହିଲା, ଆଚ୍ଛା ହଉ, ମୁଁ ଯାଉଛି, ଫେରେ କାନ୍ଦିଲେ ନେଇଯିବ। ଏ କଥା କିଏ? ତା ମା ତାକୁ ବହୁତ ସୁନ୍ଦର ଭାବରେ ଗପ କହିଲା ଝିଅକୁ। ଏବଂ ବାଘର କଥା କହିବା ଶକ୍ତିରେ ଟୁକୁନାର ଆପତ୍ତି ନାହିଁ। ମିମି ଓ ଟୁକୁନା ଦୁହେଁ ଆଖି ବଡ଼ ବଡ଼ କରି ଗପ ଶୁଣୁଛନ୍ତି। ଟୁକୁନା କହିଲା, ବୋଉ, ବାଘ ମିମିକି ନେଇଯାଉ, ସେ ମୋର ସିଲଟ ଖଡ଼ି ଖାଇଦେଉଛି।
ଏ ଅଭିଯୋଗ ସତ୍ୟ ଅଟେ। ମିମି ଯେହେତୁ ଛୋଟ ପିଲାଟେ, ସେ କ'ଣ କରୁଛି ନା ଜାଣିପାରୁନି। ସିଲଟ ଖଡ଼ିର ଲେଖନୀ ରୂପେ ବ୍ୟବହାର ତାକୁ ପସନ୍ଦ କରୁନାହିଁ। ଅର୍ଥାତ୍ ଛୋଟ ପିଲାଟେ ଯେହେତୁ ଜାଣିପାରୁନି, ତେଣୁ ସେ କ'ଣ କରୁଛି ନା ସେ ଗବେଷଣା କରି ଦେଖିଛି ତା ଖାଦ୍ୟ ରୂପେ ଉତ୍କୃଷ୍ଟତର। ଅର୍ଥାତ୍ ଲେଖକ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ଛାଡ଼, ସେ ତାକୁ କ'ଣ ଖାଇଦେଉଛି ସବୁବେଳେ। କିନ୍ତୁ ବୋଉକୁ ଜାପୁଟି ଧରି ସେ କହିଲା, କୁନାକୁ ନେଉ। ତାପରେ ପ୍ରୀତିର ଦୁଇ କଡ଼ରୁ ଆରମ୍ଭ ହେଲା ପ୍ରତ୍ୟକ୍ଷ ବାଘ ଯୁଦ୍ଧ। ମାନେ ବାଘ ଯୁଦ୍ଧ ଅର୍ଥାତ୍ ସିଏ କହି ଚାଲିଲା, ଇଏ ଚାଲିଲା, ବାଣୀ ଦ୍ୱାରା ଯେଉଁ ଯୁଦ୍ଧ ହୁଏ। ସେ କହିଲା ତତେ ନେଉ, ଟୁକୁନା କହିଲା ତତେ ନେଉ, ମିମି କହିଲା ତତେ ନେଉ। ପ୍ରୀତିର ଛାତିକୁ ଯୁଦ୍ଧକ୍ଷେତ୍ର କରିବାକୁ ଲାଗିଲେ। ଯୁଦ୍ଧକ୍ଷେତ୍ର ତାଙ୍କର ହେଲା କ'ଣ? ପ୍ରୀତି ମାନେ ତା ଛାତିକୁ ଦୁଇ ଜଣ କଲେ ନା ଦୁଇ ସାଇଡ଼ରୁ କ'ଣ କରିବେ। ପ୍ରୀତି ଦୁଇ ଜଣଙ୍କ ଦୁଇ ଆଡ଼କୁ ଠେଲି ଦେଇ ଉଠି ବସି କହିଲା, ତୁମେ ଦୁହେଁ ଯଦି ଏମିତି ହେବ, ମୁଁ ଯାଉଛି ଘରୁ ବାହାରି ଯିବି। ମୋତେ ବାଘ ନଉ, ବାଘ ନଉ ମୋତେ। ମିମି କହିଲା, ମୁଁ ବାଘକୁ ଭାତ ଖାଇବାକୁ ଦେବି, ସେ ନେବ ନାହିଁ। ଟୁକୁନା କହିଲା, ମୁଁ ବାଘକୁ ଗୁଳି କରି ମାରିଦେବି ମୋ ବନ୍ଧୁକରେ। ପ୍ରୀତି ଖଟରୁ ଓହ୍ଲାଇ ଚାଲିଲା ବାହାରକୁ। ମିମି ଟୁକୁନା ଦୁହେଁ ତାକୁ ଦୁଇ ପଟୁ ଜାପୁଟି ଧରିଲେ। ପ୍ରୀତି ସେମାନଙ୍କୁ ଠେଲି ଦେଇ ବାହାରିଗଲା ଏବଂ ବାହାରିଗଲା ଏକଦମ ପୁରା ବାହାରକୁ, ତା ମା ପଳେଇଲା ଏକୁଦ୍ରୁ। ତାପରେ କ'ଣ ହେଲା ଦେଖ। ଭାଇ ଭଉଣୀ ଦୁହେଁ ଥମକିନା ଛିଡ଼ା ହୋଇ ରହିଲେ, ମାନେ ଠିଆ ହେଇକି ରହିଲେ ଏବଂ ଆଖି ଛଳ ଛଳ କରି ଦୁହେଁ ଦୁହେଁଙ୍କୁ ଚାହିଁ ରହିଲେ, ମାନେ କାନ୍ଦି କୁନ୍ଦି ରହିଲେ। କିଛି କ୍ଷଣ ବିରାମ ଆସିଲା। ସୁଦାମ ବାବୁ ସୁବିଧା ପାଇ ପୁଣି ଲେଖିବାକୁ ଆରମ୍ଭ କଲେ। ତାଙ୍କ ଉପନ୍ୟାସରେ ଯେତେବେଳେ ଅତି ଜଟିଳ ପରିସ୍ଥିତି ଚାଲିଛି, ସେ ଏମିତି ୟାଙ୍କର ଯେତେବେଳେ ଏ ଗପ ମାନେ ନାଟକ ଚାଲିଛି, ଇଏ କହିଦେନେ ମା ଛୁଆଙ୍କର, ଠିକ୍ ସେଇ ଟାଇମ୍ରେ ସିଏ କ'ଣ କରୁଛନ୍ତି ନା ସିଏ ଲେଖୁଥିଲା ଏବଂ ତାଙ୍କ ଉପନ୍ୟାସରେ ଠିକ୍ ସେଇ ସମୟରେ ଗୋଟେ ଜଟିଳ ପରିସ୍ଥିତି ଜନ୍ମ ହୋଇଛି। କ'ଣ ନା ବହୁ ଯୁଗ ପୂର୍ବରେ ଭା ଦେଶର ଯେଉଁ ଆଧ୍ୟାତ୍ମିକ ସ୍ପନ୍ଦନ, ଭା ଦେଶରେ କ'ଣ ଥିଲା, ଯେଉଁ ଆଧ୍ୟାତ୍ମିକ ସ୍ପନ୍ଦନ ହୋଇଥିଲା, ସେଗୁଡ଼ିକୁ ବ୍ୟାମରୁ ସଂଗ୍ରହ କରି ଭା ଦେଶ ସଞ୍ଚୟ କରି ରଖିଛି। ଅର୍ଥାତ୍ ଆଧ୍ୟାତ୍ମିକ ଭାବନା ଯେଉଁଠି ଭା ଦେଶରେ କ'ଣ ହେଲା, ଯେଉଁ ଆଧ୍ୟାତ୍ମିକ ସ୍ପନ୍ଦନ ଜାତ ହେଲା, ଯେଉଁ ଆଧ୍ୟାତ୍ମିକ ଚିନ୍ତନ ଜାତ ହେଲା, ସେ ଉପନ୍ୟାସ ଲେଖୁଛନ୍ତି ଯେ ତାଙ୍କ ଉପନ୍ୟାସରେ ଗୋଟେ ଜଟିଳ ସମସ୍ୟା ଆସିଛି। କ'ଣ ନା ଭା ଦେଶ ବୋଲି ଗୋଟେ ଦେଶ ଅଛି, ତା ନାଁ ହେଲା ଭା। ସେଠି ଆଧ୍ୟାତ୍ମିକ ସ୍ପନ୍ଦନ ଏତେ ବଢ଼ିଯାଇଥିଲା ଯେ ସେଗୁଡ଼ିକ ବ୍ୟମରୁ ସଂଗ୍ରହ କରି ଭା ଦେଶ ସଞ୍ଚୟ କରି ରଖିଥିଲା। ତେଣୁ ସେ ସମସ୍ତକୁ ପୃଥିବୀର ଆଧ୍ୟାତ୍ମିକ ଗୁରୁ ହୋଇଛି। ତେଣୁ ସେ କ'ଣ କରୁଛି ନା ସେ ଆଧ୍ୟାତ୍ମିକତାକୁ ବିଶ୍ୱର ଗୁରୁ ହେଇଛି ଆଧ୍ୟାତ୍ମିକ। ବର୍ତ୍ତମାନ ଭା ଦେଶ ଅନ୍ୟ ଦେଶକୁ ସେ ସ୍ପନ୍ଦନ ଗୁଡ଼ିକ ପଠାଉଛି, ମାନେ ଆଧ୍ୟାତ୍ମିକତା ପଠାଉଛି। ଏବଂ ଏଣେ କ'ଣ ହୋଇଛି ନା କା ଦେଶ, ଆଉ ଗୋଟେ ଦେଶ ନାଁ ହେଉଛି କା, ସେ ଦେଶ କ'ଣ କରୁଛି ନା ପୃଥିବୀର ପ୍ରଧାନ ଗଣତନ୍ତ୍ରର ଉପାସକ ହୋଇଛି। ମାନେ ସେ ନିଜକୁ ନିଜେ କହୁଛି କ'ଣ, ମୁଁ ଗୋଟେ ବଡ଼ ଗଣତନ୍ତ୍ରର ଦେଶ। ପୃଥିବୀର ପ୍ରତ୍ୟେକ ମନୁଷ୍ୟର ଚିନ୍ତା ଆଉ ମତ ପ୍ରକାଶର ସମ୍ପୂର୍ଣ୍ଣ ସ୍ୱାଧୀନତାକୁ ଯେପରି ସେ ସମ୍ମାନ ଦେଇ ଚାଲିଛି, ଆଉ କୌଣସି ଦେଶ ସେପରି କରିପାରି ନାହିଁ। ଏକ ଲହମାରେ ପୃଥିବୀର ଜନସଂଖ୍ୟା ସେ 20 ଗୁଣ ଲୋକ ମାରି ଦେବାର ଶକ୍ତି ସଞ୍ଚୟ କରି ରଖିଛି ଏବଂ ପୃଥିବୀର ବିଭିନ୍ନ ଦେଶକୁ ସେ ଗଣତନ୍ତ୍ରର ସ୍ପନ୍ଦନ ପଠାଉଛି। ମାନେ ଦେଖ, ଏଠି ଗୋଟେ ଆକ୍ଷେପ କରିକି କବି କହିଛନ୍ତି। ଦେଖ, ସେ ନିଜକୁ କହୁଛି ଗଣତନ୍ତ୍ରର ଦେଶ, ସମସ୍ତଙ୍କ ସ୍ୱାଧୀନତାର କଥା କହୁଛି, କିନ୍ତୁ ଜନସଂଖ୍ୟାର 20 ଗୁଣ ଲୋକ ମାରିବାର ଶକ୍ତି ଅଛି ବୋଲିକି ସିଏ ଏଇ କଥାଟି କହୁଛି। ତାପରେ କ'ଣ ହେଇଛି ଦେଖ। ତେଣେ ପୁଣି ସେପଟରେ କ'ଣ ହେଇଛି? ତେଣେ ପୁଣି କ'ଣ ହୋଇଛି ନା ସା ଦେଶ, ଭା ଦେଶ ଚାଲିଗଲା, କା ଦେଶ ଚାଲିଗଲା, ଏବେ ସା ଦେଶ। ସା ଦେଶ ହୋଇଛି ପୃଥିବୀର ଶ୍ରେଷ୍ଠ ଜନମଙ୍ଗଳକାରୀ ଦେଶ। ସିଏ ହେଲା ଗଣତନ୍ତ୍ରର ଦେଶ, ଲୋକଙ୍କୁ 20% ମାରିବାର କ୍ଷମତା ରଖିଛି। ଆଉ ଇଏ ହେଲା ଜନମଙ୍ଗଳକାରୀ ଦେଶ। ତେଣୁ ଇଏ ଶୋଷିତମାନଙ୍କର ଏକମାତ୍ର ଉଦ୍ଧାରକ। ସେ ନିଜକୁ କହୁଛି, ମୁଁ ଶୋଷିତମାନଙ୍କ ଠାରୁ ତୁମକୁ ରକ୍ଷା କରିବି। ଏବଂ ଏଥିରେ ବହୁତ ଦର୍ଶନ ଲୁଚିକି ରହିଛି, କିନ୍ତୁ ଆମେ ଗଳ୍ପଟା ଆଲୋଚନା କରୁଛନ୍ତି। ତ ଅର୍ଦ୍ଧ ଲହମାରେ ପୃଥିବୀର ଜନସଂଖ୍ୟାର ସେ କ'ଣ କରୁଛି, ମାନେ ଅର୍ଦ୍ଧ ଲହମାରେ ଅର୍ଥାତ୍ କ୍ଷଣକରେ ସେ ଚାହୁଁଛି କ'ଣ ନା 40 ଗୁଣ ଲୋକ ମାରିଦେବାର ଶକ୍ତି ଆହରଣ କରିବାରେ ଲାଗି ପଡ଼ି ଚାରିଆଡ଼େ ସେ ଜନମଙ୍ଗଳର ସ୍ପନ୍ଦନ ପଠାଉଛି। ଏଣେ 40 ଗୁଣ ମାରିବାର କ୍ଷମତା ଜୁଟଉଛି, ଏଣେ ନିଜକୁ ନିଜେ ଚାରିଆଡ଼େ ଗାଇ ଉଠୁଛି କ'ଣ ଗୋଟେ ମୁଁ ହେନି ଜନମଙ୍ଗଳକାରୀ ରାଷ୍ଟ୍ର। ଅର୍ଥାତ୍ ଦେଖ, ଏଇଟା ଏଇ ଉପନ୍ୟାସକୁ ଲେଖୁଛି କିଏ ନା ସୁଦାମ ବାବୁ ଲେଖୁଛନ୍ତି, ମାନେ ଗଳ୍ପ ଭିତରେ ଉପନ୍ୟାସ ଲେଖୁଛନ୍ତି, ମାନେ ସେ ଚରିତ୍ରଟି ଲେଖୁଛି। ଠିକ୍ ଅଛି। ଏହି ଶକ୍ତିମାନ ସ୍ପନ୍ଦନ ଗୁଡ଼ିକୁ ସ୍ୱ ସ୍ୱ ଗତିପଥରେ ଯାଉ ଯାଉ ବ୍ୟମରେ ଏକତ୍ର ମିଳିତ ହୋଇ ସେଠାରେ ସୃଷ୍ଟି ହୋଇଛି ଏକ ପ୍ରଚଣ୍ଡ ସ୍ପନ୍ଦନାବର୍ତ୍ତା। ଏପରି ସମୟରେ ନାୟିକା, ଏଠି ଗୋଟେ ନାୟିକା ହେଇଛି କ'ଣ ନା କାର୍ବୋଲାକା 1.2 1/2 ବା ଫ ଚନ୍ଦ୍ରାଲୋକରେ ଥିବା ତାର ପୂର୍ବଜନ୍ମର ପ୍ରେମିକ ପାଖକୁ ଦୁଇ ଅଙ୍ଗଷ୍ଟ୍ରମ୍ ୟୁନିଟ୍ର ଇଲେକ୍ଟ୍ରୋନିକ୍ ପ୍ରେମ ସେ ପଠେଇଛି। ମାନେ 2 ଅଙ୍ଗଷ୍ଟ୍ରମ୍ ୟୁନିଟ୍ର ଇଲେକ୍ଟ୍ରି ମ୍ୟାଗ୍ନେଟିକ୍ ପ୍ରେମ ସେ ପଠେଇଛି। କି ପ୍ରେମ ଚିନ୍ତା କରିପାରୁଥିବ। ଇଆଡ଼େ ତାହାର ଦୁଇ ଜନ୍ମ ପୂର୍ବରୁ ସ୍ୱାମୀ ଠିକ୍ ସେତିକି ବେଳେ 4 ଗ୍ରାମ ଦ୍ରବୀଭୂତ ପ୍ରେମ, ମାନେ ଠିକ୍ ତାର 4 ଜନ୍ମ ପୂର୍ବରୁ ବା ଠିକ୍ ଚାରି ମାନେ ଦୁଇ ଜନ୍ମ ପୂର୍ବରୁ, ଇଏ 2 ଜନ୍ମ ପରେ ପଠାଉଛି, ସେ 2 ଜନ୍ମ ପରେ ପଠାଉଛି। ଠିକ୍ ଅଛି। ପଠେଇଛି କ'ଣ ନା ଦ୍ରବୀଭୂତ କିଛି ପ୍ରେମକୁ ପଠାଉଛି। ତାପରେ କ'ଣ ହେଉଛି ଦେଖିବା। ତାପରେ ଏତିକି ବେଳେ ସୁଦାମ ବାବୁ ଚକିତ ଶୁଣିଲେ ଯେ ସେ କ୍ରନ୍ଦନ ଧ୍ୱନି, ମୋ ବୋଉ, ମୋ ବୋଉ।
ମିମି ଓ ଟୁକୁନାର ଐକ୍ୟ କ୍ରନ୍ଦନ, ମାନେ ଦୁଇ ଜଣ କାନ୍ଦିବାକୁ ଲାଗିଲେ। ତାପରେ କ'ଣ ହେଲା? କଲମ ଧୀରେ ଥୋଇଦେଇ ସୁଦାମ ବାବୁ ମନେ ମନେ କହିଲେ, ସେ ତାଙ୍କ ଉପନ୍ୟାସକୁ ସେଇଠି ରଖିଲେ ଏବଂ ସେଠୁ ପଶି ଆସିଲେ ଏବଂ ଆସି କହିଲେ, ଧେତ୍, ଇଏ ଘରେ କେହି କେବେ ଲେଖକ ହେଲାଣି ନା ହେବେ? ସ୍ତ୍ରୀ ସିନା ଟିକିଏ ପ୍ରେରଣା ଦିଅନ୍ତା, ସେ କଥା ତ ଦୂରେ ଥାଉ, ଯେତେ ରକମର ବାଧା ସୃଷ୍ଟି କରୁଛି। ଏବଂ ପ୍ରେମ କରି ବାହା ହେବାକୁ ଆଶା କରିଥିଲି ଯେ ସେଟା ତ ହେଲା ନାହିଁ, ବରଂ ବୟସ ଗଡ଼ାଇ ବାହା ହେଲି ଯେ ଜୁଟିଲା ଗୋଟିଏ ବେରସିକା, ମାନେ ଯାହାର ସଦବାଦ ଉପରେ ଏତେ ଗୁରୁତ୍ୱ ନାହିଁ। ସଦାବେଳେ ଘର କାମ, ପିଲା ଛୁଆ ନେଇ ବ୍ୟସ୍ତ ରହିଲା। ମୋତେ ପ୍ରେରଣା ଦେବାକୁ ବେଳ କାହିଁ ତା ପାଖରେ? ସୋ ଏମିତି କେ କେହି, ଛେ, ଏମିତିରେ କେହି କ'ଣ ଲେଖକ ହେଲେଣି? ଆଉ ପିଲାଗୁଡ଼ିକ ହୋଇଛନ୍ତି ବି, ଧେତ୍। ତାପରେ ପିଲା ଯୋଡ଼ିକର କ୍ରନ୍ଦନ କ୍ରମେ ତୀବ୍ରତର ହେବାକୁ ଲାଗିଲା। କଲମ ରଖିଦେଇ ସୁଦାମ ବାବୁ ଡାକିଲେ, ହଇଓ ଶୁଣୁଛ? ପ୍ରୀତି ଅନ୍ଧାର କୋଣରୁ ବାହାରି ପଡ଼ି ହସି କହିଲା, ମୁଁ ଆଉ କ'ଣ କହିବି କୁହ? ସେ କହିଲେ କ'ଣ, ମୁଁ ବି ଆଉ କ'ଣ କରିପାରିବି ତୁମେ ନିଜେ କୁହ। ଯଦି ଜଣେ ଅଦ୍ଭୁତ ଲେଖକର ସ୍ତ୍ରୀ ଭାବରେ ମର୍ଯ୍ୟାଦା ପାଇବାକୁ ତୁମେ ଚାହଁ, ତେବେ ଦୟାକରି ଟିକିଏ ଚୁପ୍ କରାଅ ସେଗୁଡ଼ାଙ୍କୁ। ସୁଦାମ ବାବୁ ହାତ ଯୋଡ଼ି ହାତ ଯୋଡ଼ି ଇଏ ତାଙ୍କୁ କହିଲେ, ତୁମେ ଯଦି ଜଣେ ଅଦ୍ଭୁତ ଲେଖକର ସ୍ତ୍ରୀ ହେବାକୁ ଚାହୁଁଛ, ତେବେ ସେ ଦୁଇଟା ଛୁଆଙ୍କୁ ଟିକେ ଆଗ ଚୁପ୍ କର। ତାପରେ କ'ଣ ହେଲା ନା, ପ୍ରୀତି ଖିଲି ଖିଲି ହସିଲା ଏବଂ ମିମି ଟୁକୁନାକୁ କ'ଣ କହିଲା ସେ? ଏବଂ ସୁଦାମ ବାବୁ ହାତ ଯୋଡ଼ି କହିଲା। ପ୍ରୀତି ଖିଲି ଖିଲି ହସି ମିମି ଟୁକୁନାକୁ କଡ଼କୁ ଆଉଜି ନେଇ କହିବାକୁ ଲାଗିଲା, ତୁମକୁ ଛାଡ଼ି ମୁଁ କେଉଁଠି ଯିବିରେ ମୋ ମିମି କୁନା। କ'ଣ ହେଲା ନା, ମିମି ଟୁକୁନାକୁ କଡ଼କୁ ଆଉଜି ନେଲା ଏବଂ ଗାଇବାକୁ ଲାଗିଲା, ତୁମକୁ ଛାଡ଼ି ମୁଁ କେଉଁଠିକି ଯିବିରେ ମୋ ମିମି କୁନା, ତୁମରି ପାଇଁ ତ ମରିବି ନାହିଁରେ ମୋ ମିମି କୁନା। ଏ କଥା କିଏ? ତା ମା ଗାଇ ଚାଲିଲା। ତାପରେ କ'ଣ ହେଲା? ମଲେ ଭୂତ ହୋଇ, ମଲେ ଭୂତ ହୋଇ ତୁମଠି ଥିବିରେ ମୋ ମିମି କୁନା, ଦୟାକରି ତୁମର କାବ୍ୟସ୍ରୋତ ଟିକିଏ ବନ୍ଦ କରିବୁ କି? ତାଙ୍କ ବିନୟରେ ଚରମ ବିରକ୍ତି ପରିପୃଷ୍ଟ ହୋଇଉଠିଲା। କାର? ସେ ଯେଉଁ ମାନେ ପ୍ରୀତିର ସ୍ୱାମୀ ଯିଏ, ସେ ତାଙ୍କୁ କ'ଣ କଲେ? କହିଲେ, ଦୟାକରି ତୁମ କାବ୍ୟସ୍ରୋତ ଟିକେ ବନ୍ଦ କରିବ କି? ତାପରେ ଏ କବିତା ସୁଅ କିଏ ରୋକିବରେ ମୋ ମିମି କୁନା। କିନ୍ତୁ ଇଏ ଗୀତ ପ୍ରୀତି ଗାଇ ଚାଲିଛି। ପ୍ରୀତି ସେ ବିନୟ ପ୍ରତି ଭ୍ରୂକ୍ଷେପ ନ କରି ଗାଇ ଚାଲିଲା ଏବଂ ସୁଦାମ ବାବୁ ତାଙ୍କୁ ବିରକ୍ତି ହେଲେ। ଶେଷରେ ସୁଦାମ ବାବୁ ଅଧିକ ବିରକ୍ତି ହୋଇ କହିଲେ, ଧେତ୍, ଏ ଘରେ ଆଉ ରହିବି ନାହିଁ। ଦୁମ୍ କରି ଚୌକି କଚାଡ଼ି ସୁଦାମ ବାବୁ ଉଠି ଛିଡ଼ା ହେଲେ ବାହାରି ଯିବାକୁ। ଠିକ୍ ଏହି ସମୟରେ ପୁଣି ପ୍ରୀତି ଗାଇଲା କ'ଣ? ମିମି କୁନା ଛାଡ଼ି କେଉଁଠି ଯିବ ହୋ ମୋ ଧନମଣି। କ'ଣ କହିଲ, କ'ଣ କହିଲ? ଯାଉ ଯାଉ ଥମିକି ଛିଡ଼ା ହୋଇ ଉଦ୍ଗ୍ରୀବ ଭାବରେ ସୁଦାମ ବାବୁ ପଚାରିଲେ, ମୋ ଧନମଣି କଥାଟାକୁ ଦୋହରାଇ ମନେ ମନେ କହିବାକୁ ଲାଗିଲେ, ମୋ ଧନମଣି, ବାବାରେ। ତାପରେ କ'ଣ ହେଉଛି ଦେଖ ଟୁଇଷ୍ଟ। ଯେଣେ ଯିବ ଏଣେ ଆଣିବ ଟାଣି ହୋ ମୋ ଧନମଣି, ଆଉ ଧନମଣି ଏଠି ବନ୍ଧା ହୋଏଙ୍ଗା ହୋ ମୋ ଧନମଣି। ତାପରେ ଶେଷ ପଦରେ ସୁଦାମ ବାବୁ ହଠାତ୍ ଉତ୍କ୍ଷିପ୍ତ ହୋଇ କହିଲେ, ବନ୍ଧା ହୋଏଙ୍ଗା ଆମେ ଦେଖେଙ୍ଗା କେମିତି ବନ୍ଧା ହୋଏଙ୍ଗା। କହି ସେ ଚୌକି ଉପରେ ଦୁମ୍ କରି ବସି ପଡ଼ିଲେ ଦୃଢ଼ ଭାବରେ। ପ୍ରୀତି ଅପାଙ୍ଗ ଦୃଷ୍ଟିରେ ସୁଦାମବାବୁଙ୍କ ଆଡ଼େ ଚାହିଁ ମୁରୁକି ହସି ମିମି ଓ ଟୁକୁନାକୁ କଡ଼ରେ ଜାକିକି ଶୋଇପଡ଼ିଲେ। ମିମି କହିଲା, ବୋଉ, ଚାରୁ ଘର କଥା କହ। ତାପରେ କ'ଣ କଲା? ଏଇ ସମୟରେ କ'ଣ ଇଏ ଶୋଇପଡ଼ିଲା, ମୁରୁକି ହସି ଦେଇକି ଥେରିକିନି କ'ଣ କଲା? ଶୋଇପଡ଼ିଲା କିଏ? ପ୍ରୀତି। ଏବଂ ଏଇ ସମୟରେ ମିମି ମାନେ ଛୁଆ ଝିଅଟି କହିଲା, ବୋଉ, ତୋ ଚାଚୁ ଘର କଥା ଟିକେ ଆମକୁ କହ। ସେଠୁ ଚାଚୁ ଘର କଥା ଇଏ ପୁଣି ଦେଖ, ଚାଚୁ ଘର କଥା କ'ଣ ହେଉଛି। ପ୍ରୀତି ପୁଣି ସୁର କରି ଗାଇବାକୁ ଲାଗିଲା, ଚାନ୍ଦ ମାମୁଁ ଆଲୁଅ କର, ମିମି ଯିବ ଶାଶୁଘର, ସାଙ୍ଗରେ ଯିବ କିଏ? ଆଲୋ ମିମି, ତୋ ସାଙ୍ଗରେ ଶାଶୁଘର କିଏ ଯିବ? ମିମି ନିର୍ବିକାର ଭାବରେ କହିଲା, ଟୁକୁନା ଭାଇ। ନାଇଁ ନାଇଁ, ମୁଁ ତା ସାଙ୍ଗରେ ଯିବି ନାହିଁ। ଟୁକୁନା ଘୋର ଆପତ୍ତି ଶୁଣାଇ ଉଠି ବସିଲା, ନା, ମୁଁ ତା ସାଙ୍ଗରେ ଯିବିନି। ତାପରେ ବୋଉମ ବୋଉମ ବୋଉ, ହଁ ଯିବ ଭାଇ, ତୁ କହ। ମିମିର କରୁଣ ମିନତିରେ ପ୍ରୀତି ତାକୁ ଚୁମ୍ବନ ଦେଇ କହିଲା, ହଁ ନିଶ୍ଚୟ ଯିବ, ସାଙ୍ଗରେ ଯିବ କିଏ? ତାପରେ ପୁଣି ଗାଇବାକୁ ଲାଗିଲା। ତାପରେ ଗାଇବାକୁ ଲାଗିଲା କ'ଣ ନା, ସାଙ୍ଗରେ ଯିବ, ସାଙ୍ଗରେ ଯିବ ଟୁକୁନା ଭାଇ, ଛତା ବାଡ଼ି ଦେ। ତାପରେ କ'ଣ ହେଲା ନା, ଏଇ ଗୀତଟା ଗାଇଲା ପରେ ସେଠୁ ପ୍ରୀତି କ'ଣ କରୁଛି ନା, ଗୋଟେ ଅପୂର୍ବ ଚଳଚ୍ଚିତ୍ର ତା ମନେ ପଡ଼ିଗଲା। କ'ଣ ସେ ଅପୂର୍ବ ଚଳଚ୍ଚିତ୍ର ପ୍ରୀତି ମନରେ ପଡ଼ିଲା, ମାନେ ମିମିର ମା ମନରେ କ'ଣ ନା, ଗୋଟିଏ ଅପୂର୍ବ ଚଳଚ୍ଚିତ୍ର ମାନସ ପର୍ଦ୍ଦାରେ ପ୍ରତିଫଳିତ ହେଲା ସେ ଗୀତ ଦ୍ୱାରା। ବହୁ ଦିନର ଗୋଟିଏ କରୁଣ କାନ୍ଦଣା ତାଙ୍କର ମନେ ପଡ଼ିଗଲା। କାହାର? ପ୍ରୀତିର, ମାନେ ମିମି ଆଉ ଟୁକୁନାର ମାଆର। ସେ ଏଇ କଥାଟା କହିଚାଲିଲା କ'ଣ ନା, ଗାଁ ଝିଅ ପଦ୍ମା ବାହା ହେବା ପରେ ବାପ ଘରୁ ବିଦାୟ ନେଉଛି। ପଦ୍ମା ବାହା ହେବା ପରେ କ'ଣ ହେଲା? ବାପ ଘରୁ ବିଦାୟ ନେଲା। ପିଲାଟି ବେଳୁ ସେ ବାପା ହଜାଇଛି। କିଏ ନା, ଏଇ ଯେଉଁ ଷ୍ଟୋରିଟା ଦେଖ, ଏଇଟାକୁ କିଏ ଭାବୁଛି ନା, ଆମର ପ୍ରୀତି ଭାବୁଛି। ଗୋଟେ ଚଳଚ୍ଚିତ୍ରରେ ସେ ଦେଖିଥିଲା, ତାର ମନେ ପଡ଼ିଗଲା ଏବଂ ତାକୁ ଟିକେ କାନ୍ଦ ମଧ୍ୟ ମାଣ୍ଡିଲା। ସେ ଚଳଚ୍ଚିତ୍ରଟା ଦେଖିଥିଲା, ପୁରୁଣା ଫିଲ୍ମଟା ମନେ ପଡ଼ିଗଲା ତାର। ଆଉ ଅଛି କେବଳ ଭାଇ ବକଟେ, ତାର ଗୋଟେ ଭାଇ ଥିଲା। ଆଜି ଚିରଦିନ ପାଇଁ ବାପ ଘରୁ ବିଦାୟ ନେବା ବେଳେ ତାର ସମସ୍ତଙ୍କ କଥା ମନେ ପଡ଼ି କୋହ ଉଠୁଛି। ଶକୁନ୍ତଳା ଆଶ୍ରମରୁ ବିଦାୟ ନେବା ବେଳେ ହରିଣ, ବୃଦ୍ଧଲତାମାନଙ୍କ ଠାରୁ ମଧ୍ୟ ବିଦାୟ ନେଇଥିଲେ। କିଏ? ଯେତେବେଳେ ଶକୁନ୍ତଳା ଏବଂ ବିଦାୟ ନେଇକି ଆସିଥିଲେ ଦୁଷ୍ମନ୍ତଙ୍କ ପାଖକୁ ମହାଭାରତରେ। ତ ଠିକ୍ ସେଇଭଳି ଭାବରେ ପଦ୍ମା ଜଣ ଜଣକୁ ଧରି ବାହୁନି ବିଦାୟ ନେଇ ଯେତେବେଳେ ସାନ ଭାଇ ପାଖରେ ପହଞ୍ଚିଲା, ସେତେବେଳେ ତାର କୋହ ଆଉ ସମ୍ଭାଳି ହେଲା ନାହିଁ। ଭାଇକୁ ଧରି ପଦ୍ମା ବାହୁନିଲା, ଉଷୁନା ଧାନ କି ଗଜା ହୋଇବ ମୋ ସୁନା ଭାଇ, ସତେ ସତେ ଛତା ବାଡ଼ି ଡେରି ଥୋଇବ ମୋ ସୁନା ଭାଇ। ଏଇ କଥା କିଏ ଗାଇଲା? ସେଇ ଯେଉଁ ଝିଅଟି। ତାପରେ ପଦ୍ମା, ତାପରେ ଭଉଣୀ ଶାଶୁ ଘରେ କେବେଠୁ ବାପଘର ଛାଡ଼ି ଆସିଛି କାହିଁ ଦୂର। ବିଲ ବିଲ ଭିତରେ ଚାଲି ଚାଲି 3 କୋଶ ଯିବା ପରେ ପଡ଼େ ବୁଢ଼ା ନଈ ଏବଂ ତତଲା ବାଲିରେ ଡେଇଁ ଡେଇଁ ନଈ ପାର ହେବା ପରେ ବାସୁଳେଇ ପାଟ ପଡ଼େ। ବାସୁଳେଇ ପାଟ। ତାପରେ କ'ଣ ହେଲା ନା, ସେ ପାଟ ଭିତରେ ରାସ୍ତାଟା ଲମ୍ବି ଯାଇଛି ଯେ କାହିଁ କେଉଁଠି, ଶେଷ ଦିଶୁନାହିଁ। ରାସ୍ତା କଡ଼ରେ ଗୋଟିଏ ଘାସ ଗଛ ବି ନାହିଁ। ସୂର୍ଯ୍ୟ ଦେବତା ଯେତେବେଳେ ଠିକ୍ ମୁଣ୍ଡ ଉପରେ, ସେତେବେଳେ ପୁଣି ପାରି ହେବ ଖରସୁଆ ନଈ। ସାରା ବର୍ଷଯାକ ସେଥିରେ ଡଙ୍ଗା ପଡ଼ିଥାଏ ଖରସୁଆ ନଈରେ ଏବଂ କଳା ମଚମଚ ପାଣି। ମଣିଷ ଖିଆ ନଈ ଏଇଟା। ଖରସୁଆ ପାରି ହୋଇ ପୁଣି ବିଲ ଏବଂ ବିଲ ପାର ହେଲେ ହରିପୁର, ଭଉଣୀର ଶାଶୁଘର ଗାଁ। ଭଉଣୀ ସେଇ ଯେ ବାହା ହୋଇ ଆସିଛି, ବାପଘର ଆଡ଼କୁ ପିଠି କରି ଆଉ ମୁହଁ ବୁଲାଇ ନାହିଁ। କିଏ ନେବ? ଭାଇ ତ ବକଟେ। ଭାଇ ତ ମାନେ ଭାଇ, ଛୋଟ ଭାଇଟେ। କେତେ ଦୁଃଖର କଥା। ତାପରେ କ'ଣ ହେଲା? ଭାଇ କେଡ଼େ ବଡ଼ ହବ ସିନା ନେବ। ଭାଇ ଯେତେବେଳେ ବଡ଼ ହବ ସିନା ନେବ। ଭାଇ ବଡ଼ ହୋଇଛି, କଲିକତାରେ ଝୋଟକଳରେ ଚାକିରି କରିଛି ଏବଂ ଛୁଟି ନେଇ ଗାଁକୁ ଫେରିଛି କେତେ ଦରବ ନେଇ। ଗାଁରେ ପହଞ୍ଚିବା ପରଦିନ ଛତା ବାଡ଼ି କାଖରେ ଜାକି ଭାଇ ଛୁଟିଛି ହରିପୁର ଭଉଣୀକୁ ଆଣିବାକୁ। ଖରସୁଆ କୂଳରେ ଭାଇ ଯେତେବେଳେ ପହଞ୍ଚିଲା, ସୂର୍ଯ୍ୟ ସେତେବେଳେ ଠିକ୍ ମୁଣ୍ଡ ଉପରେ। ନଈ କୂଳରେ ଥକ୍କା ହୋଇ ବସିପଡ଼ି ଆଞ୍ଜୁଳା ଆଞ୍ଜୁଳା ପାଣି ପିଇ ମୁହଁ ହାତ ଧୋଇ ଡାକ ଛାଡ଼ିଲା, ଏ ସତୁରା ଭାଇ, ଏ ହେ, ବେଗେ ଡଙ୍ଗା ଆଣ। ନାଉରୀ ସେପାଖରୁ ଝିଙ୍କାରି କହିଲା, ରହ ଆସିଲି, ମୋର ଦେଖା ନାହିଁ କି ନାଟ ସାଇବ? ନଈ ପାର ହୋଇ ନଈ ପାର ହୋଇ ନଈ ପାର ହୋଇ ଯେତେବେଳେ ସେ ନଈ ପାର ହୋଇଛି ତ ଆମ୍ବ ତୋଟାରେ ବସି ପଡ଼ି ଅଣ୍ଟାରୁ କଲିକତା ଗାମୁଛା ଖୋଲି ବିଞ୍ଚି ହୋଇ ଝାଳ ପୋଛି ଭାଇ ଖୋଲିଲା ଥଳିଆ ଦେଖିବାକୁ। ଆରିସା ପିଠା, କାକରା ଆଉ ପିଚାପାଢ଼ି ଶାଢ଼ୀ, ଅଳତା, ସିନ୍ଦୁର, ବନାରସୀ କାଚ, ଦର୍ପଣ, ଶଙ୍ଖା, ଅତର, ସାବୁନ ଓ ହାଲ ଫେସନର ବ୍ଲାଉଜ ଗୋଟି ଗୋଟି କରି ବାହାର କରି ଏବଂ ସପ୍ରଶଂସା ଦୃଷ୍ଟିରେ ଚାହିଁ ପୁଣି ସେଗୁଡ଼ିକୁ ଥଳିଆରେ ସଜାଡ଼ି ରଖିଲା। ଏବଂ କୌଣସି ଜିନିଷ ସହିତ ଖାପ ଖୁଆଇ କୌଣସି ଜିନିଷ କିଣା ହୋଇନାହିଁ। ଯାହା ଯେତେବେଳେ ପାରିଛି କିଣି ପକାଇଛି। ଆମ୍ବ ପେନ୍ଥାଏ ଥଳିରେ ରଖି ଭାଇ ପୁଣି ଚାଲିଲା। ଏଥର ଆଉ ବେଶୀ ବାଟ ନାହିଁ। ବିଲ ଆରପଟରେ ଯେଉଁ ମନ୍ଦିର ଚୂଡ଼ା ଦିଶୁଛି, ତାରି ପାଖରେ ଭଉଣୀ ଘର। ବେଗେ ବେଗେ ଚାଲି ଉଦୁଉଦିଆ ଖରାବେଳେ ଭାଇ ଭଉଣୀର ଶାଶୁଘରକୁ ଦାଣ୍ଡ ପିଣ୍ଡାରେ ଛତାବାଡ଼ି ଡେରି ଥୋଇଦେଇ ଡାକିଲା, ଅପା! ଧୀରେ ଗୋଟିଏ ଡାକ ଏବଂ କ୍ଷୁଦ୍ର ଗୋଟିଏ ଶବ୍ଦ ଏବଂ ପାଶକୁ ପଙ୍ଖା କରୁ କରୁ ଥମକିନା ଭଉଣୀର ହାତ ରହିଗଲା। ଶାଶୁକୁ ତାର ପଙ୍ଖା କରୁଥିଲା, ମାନେ ବିଞ୍ଚୁ ଦେଉଥିଲା। ଆଉ ଦମକିନା ଛାତି ହେଲା। ଉତ୍କୀର୍ଣ୍ଣ ହୋଇ ଚାହିଁ ମନେ ମନେ ପଚାରିଲା, ଏ ମୋର ଭାଇ ଗଲା ନା? ହଁ ହଁ ଲୋ, ମୋ ଭାଇ ତ। ଶାଶୁର ଭୟ ଭୁଲିଗଲା। ନସର ପସର ହୋଇ ନ ଲୁଗା ସଜାଡ଼ୁ ସଜାଡ଼ୁ ଦୌଡ଼ି ଆସି ଦାଣ୍ଡ ଦୁଆର ଖୋଲିଦେଇ ଚାହିଁଲା ଭାଇ ଆଡ଼େ। ଦୁହିଁଙ୍କ ମୁହଁରେ କଥା ନାହିଁ, କିନ୍ତୁ ଦୁହିଁଙ୍କ ଆଖିରୁ ପାଣି ଗଡ଼ି ଯାଉଛି। ଟୁକୁନା କିନ୍ତୁ ମସ୍ତକ ସବେଗ ସଞ୍ଚାଳନ କରି କହିଲା, ନାଇଁ ନାଇଁ, ମୁଁ ମିମି ସାଙ୍ଗରେ ତା ଶାଶୁଘର ଯିବି ନାହିଁ। ଇଏ ଗପଟାକୁ ସେ ଶୁଣୁଥିଲେ ଦୁଇ ଜଣ, ଏକଥା ପ୍ରୀତି କହୁଥିଲା। ମିମି ଧୀରେ ବୋଉର କାନେ ଧରି କହିଲା, ହଁ ବୋଉ, ଭାଇ ଯିବ। ଟୁକୁନା ଦୁମ୍ କରି ମିମି ପିଠିରେ ଗୋଟିଏ ବିଧା ଥୋଇଦେଲା। ମିମି ତୀବ୍ର ସ୍ୱରରେ କାନ୍ଦୁ କାନ୍ଦୁ କହିଲା, ହଁ ଭାଇ ଯିବ। ଏବଂ ସୁଦାମ ବାବୁ ସବୁ ଶୁଣି ପାଖରେ ଛିଡ଼ା ହେଲେ। ସୁଦାମ ବାବୁ ଛିଡ଼ା ହେଲେ ଏବଂ ଗୋଟିଏ ପରୀକ୍ଷା କରିବାକୁ ତାଙ୍କର ଅଦମ୍ୟ କୁତୂହଳ ଜାତ ହେଲା। ପିଲା ଦୁଇଟା ତ ବୋଉକୁ ବାଘ ନେଇଗଲା ବୋଲି କାନ୍ଦି କାନ୍ଦି ଲୁହ ଲୁହଣା ହେଲା। ଆଚ୍ଛା, ମୋ ବେଳକୁ କ'ଣ କରୁଛନ୍ତି ମୁଁ ଟିକେ ଦେଖେ। ସେ ମିମି ଟୁକୁନାକୁ କତିକି ନେଇ କହିଲା, ଏଇ ଜାଣିଛ ନା, ତୁମେ ଦୁହେଁ ଯଦି ଏମିତି ହେବ ତେବେ ମୁଁ ବାହାରି ଯାଉଛି, ମୋତେ ବାଘ ନେଇଯିବ ଏବଂ ମୁଁ ଯିବି। ମିମି ଟୁକୁନା ନୀରବ ଦୃଷ୍ଟି ତାଙ୍କ ବୋଉଆଡ଼େ ଚାହିଁଲେ। କ'ଣ କହୁଛ? ଯିବି? ହେଇ ଗଲି, ହେଇ ଗଲି, ହେଇ ଯିବି। ସୁଦାମ ବାବୁ ବ୍ୟାକୁଳ ଭାବରେ ପଚାରିବାକୁ ଲାଗିଲେ, କିନ୍ତୁ ପ୍ରୀତି ମୁରୁକି ମୁରୁକି ହସିଥାଏ, ମାନେ ତା ମା ହସୁଥାଏ। ଏବଂ ସୁଦାମ ବାବୁ କ'ଣ କରିଥାନ୍ତି? ଯିବି? ପୁଣି ସେଇ କରୁଣ ପ୍ରଶ୍ନ। ମିମି ନୀରବ ରହିଲା। ଟୁକୁନା ମୁଣ୍ଡ ଟୁଙ୍ଗାରି କହିଲା, ହଁ। ଦୀର୍ଘ ନିଶ୍ୱାସ ପକାଇ ସୁଦାମ ବାବୁ କହିଲେ, ବାପମାନଙ୍କ ଜୀବନ ଭାରି କଷ୍ଟକର। ଦିହର ରକ୍ତ ପାଣି କରି ପିଲାମାନଙ୍କୁ ପାଳିବେ, ବୁଢ଼ା ହେଲେ ଦୂର ଦୂର କରି ପିଲାଏ ଘଉଡ଼ାଇ ଦେବେ। ସବୁ ମାୟା, ସବୁ ମିଛ। ଆଖି ତାଙ୍କର ଛଳ ଛଳ ହୋଇଗଲା। ସେ ଉଠି ଯାଉଥିଲେ। ପ୍ରୀତି ତାଙ୍କ ଲୁଗାକାନି ଧରି ଅଟକାଇ କହିଲେ, ତୁମେ ପିଲାଙ୍କ କଥାରେ ଏମିତି ହେଉଛ ନା? ମାଇପଙ୍କ ଜୀବନ ଭଳି ଆଉ ହୀନିମାନିଆ ଜୀବନ ଅଛି? ତୁମେମାନେ ତ ସନ୍ନ୍ୟାସୀ। ଏସବୁ ପୁରୁଷର, ଅଥଚ କୌଣସି ପୁରୁଷର ଲୋଭ ନାହିଁ। ଆଉ ମାଇପି, ଛି, ଘରର କେହି ନୁହେଁ ନା? ପିଢ଼ାରେ କୁଆ ବସାଇ ଦିଏନା। ଯେତେ ଛୋଟ କଥା ଏଇ ମାଇପଙ୍କର। ଛି ଛି, ଛାଡ଼ ଛାଡ଼। ସୁଦାମ ବାବୁ ଉଠି ଚାଲିଗଲେ ପୁଣି ଲେଖିବାକୁ। ମନଟା ତାଙ୍କର ବେଦନାରେ ପରିପୂର୍ଣ୍ଣ। ସେ ଆକାଶକୁ ଚାହିଁ ବସି ରହିଲେ। ପ୍ରୀତି ନିଘୋଡ଼ ନିଦରେ ଶୋଇପଡ଼ିଲେଣି। ମିମି ଟୁକୁନା ଦୁଇ ପାଖରୁ ଜାବୁଡ଼ି ଧରି ନିଦରେ ଶୋଇଛନ୍ତି। ମିମିର ପତଳା ଓଠ ଦୁଇଟି ମଝିରେ ମଝିରେ ଥରି ଉଠୁଛି ଏବଂ ଟୁକୁନା ଓଠରେ ମଝିରେ ମଝିରେ ହସ ଖେଳିଯାଉଛି। ଚାରିଆଡ଼େ ପୁଣି ନୀରବ ନିସ୍ତବ୍ଧ। ପଡ଼ୋଶୀ ଘରର ପିଲାଟିର ଦେହ ଭଲ ନାହିଁ। ତାର କାନ୍ଦଣା ଏପର୍ଯ୍ୟନ୍ତ ଥମି ମଧ୍ୟ ନାହିଁ। ଢଁ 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 ଜେଲଖାନାର ଘଣ୍ଟି ବାଜି ଉଠିଲା, ବାଜି ଉଠିଲା। ହଠାତ୍ ଟୁକୁନା ଧଡ଼ପଡ଼ କରି ଉଠି ବସି ପାଟି କରି କହିଲା, ଦେ ଦେ, ମୋ ବନ୍ଧୁକଟା ଦେ। ପ୍ରୀତି ମଧ୍ୟ ଧଡ଼ପଡ଼ ହୋଇ ଉଠି ପଡ଼ିଲା ଏବଂ ପଚାରିଲା, କିରେ, ବନ୍ଧୁକ କ'ଣ ହେବ ଏତେ ରାତିରେ? ବୋଉ, ବାଘ ମିମିକୁ ନେବାକୁ ଆସିଛି, ମୁଁ ତାକୁ ମାରିବି। କେହି ଟୁକୁନା କହି ଟୁକୁନା ତା ବନ୍ଧୁକ ଧରି ଦୌଡ଼ିଲା ଦାଣ୍ଡ ଆଡ଼େ। ପ୍ରୀତି ହସି ହସି ତା ପଛରେ ଗୋଡ଼ାଇ ତାକୁ ଧରି ଆଣି କହିଲା, ଦେଖୁଛ ଦେଖୁଛ, ଦିନ ରାତି କଳିଗୋଳ, ବାଦ ହିଂସା ଦୁହିଁଙ୍କ ଭିତରେ, ଭାଇ ଭଉଣୀଙ୍କ ଭିତରେ। ମିମି କିନ୍ତୁ ସପନରେ ଦେଖି ମିମିକୁ ବାଘ ଧରି ନେବାକୁ ଆସିଛି ବୋଲି ଭାଇ ବାଘ ମାରିବାକୁ ଦୌଡ଼ୁଛି। ତ ପ୍ରଥମ ଗଳ୍ପଟି ଆମର ଆଜି ସରିଗଲା। ତ ଥିଲା କ'ଣ ନା ସ୍ୱପ୍ନସିଦ୍ଧ। ସ୍ୱପ୍ନସିଦ୍ଧ ଅର୍ଥାତ୍ କ'ଣ? ଏଥିରୁ ଆମେ ବୁଝିଲେ କ'ଣ, ଭାଇ ଭଉଣୀଙ୍କର ମୂଳଠୁ କଳିକଜିଆ ରହିଲା ଏବଂ କଳିକଜିଆ ରହିକି ମଧ୍ୟ ସ୍ୱପ୍ନରେ ତାଙ୍କର ପ୍ରକୃତ ପ୍ରେମ ବା ବାସ୍ତବିକ ପ୍ରେମଟି ଫୁଟି ଉଠିଛି। ଦ୍ୱିତୀୟ କଥା ଦେଖିବା, ଏଥିରେ ମଣିଷର କେତେଟା ମାନେ ଯେଉଁ ଅସାରତା ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି ଏବଂ ଏଠି ଜୀବନରେ କିଛି ଦର୍ଶନ ମଧ୍ୟ ଲୁଚିକି ରହିଛି ଏବଂ ଏଠାରେ ଇଏ ଜୀବନର ବହୁତ କିଛି ଜାଣିବା। ଏଥିରେ ସ୍ନେହ, ପ୍ରେମ, ଭଲ ପାଇବା ଛଡ଼ା ଆହୁରି ବହୁତ କିଛି ଗଳ୍ପରେ ରହିଛି। କିନ୍ତୁ ଆମେ ଯେତେବେଳେ ଆଲୋଚନା କରିବା, ଗୋଟି ଗୋଟି ୟାର ବିଭିନ୍ନ ଦିଗ ରହିଛି। ଏହାର ସାମାଜିକ ଦିଗ ରହିଛି, ନୈତିକ ଦିଗ ରହିଛି ଏବଂ ମାନେ ହେଉଛି ସାମାଜିକ ଦିଗ ମଧ୍ୟ ରହିଛି। ପ୍ରତ୍ୟେକଟି ୟା ଦେହରେ ଚିତ୍ର ରହିଛି। ଏଥିରେ ଗୋଟେ ଯାହା କୁହନ୍ତି ମନସ୍ତାତ୍ତ୍ୱିକ ଦିଗ ମଧ୍ୟ ଏଥିରେ ରହିଛି, ଯାହାକୁ ଆମେ ଆଲୋଚନା ମଧ୍ୟ କରିବା। କିନ୍ତୁ ଆମେ କେବଳ ଗଳ୍ପକୁ ପ୍ରଥମେ ଆଲୋଚନା କରିବା ଦରକାର, ତାପରେ ଏମାନଙ୍କର ବହିକି ସବୁ ଆଲୋଚନା ପୁସ୍ତକ ଆଣିବା ଏବଂ ଆଲୋଚନା ମଧ୍ୟ କରିବା। ଠିକ୍ ଅଛି। ତ ପ୍ରଥମ ଗଳ୍ପ ଆମର ସରିଗଲା। ଦ୍ୱିତୀୟ ଗଳ୍ପକୁ ଆମେ ଯିବା, ଅମୃତସ୍ୟ ପୁତ୍ର। ବହୁତ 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 ପପୁଲାର ଏଇଟା ତାଙ୍କର ଅମୃତସ୍ୟ ପୁତ୍ର। ତ ଯାହା ବି ହେଉ, ଆମେ ଆଜି ଗୋଟେ ସାରିଦେଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଆପଣମାନଙ୍କର ସହଯୋଗ ଯଦି ଲାଗି ରହିଲା ତ ଆଗକୁ ଆଗକୁ ମୁଁ ଆହୁରି ଅନେକ ଗଳ୍ପ ଆଣିବି। ଆହୁରି ବହୁତ ଓଡ଼ିଆ ସାହିତ୍ୟର ବଡ଼ ବଡ଼ କବିଙ୍କର ସମସ୍ତ ଗଳ୍ପ ସମଗ୍ରକୁ ମୁଁ ଆଲୋଚନା କରିବି, କିନ୍ତୁ ଆପଣମାନଙ୍କର ସହାୟତା ରହିବା ଆବଶ୍ୟକ। ଧନ୍ୟବାଦ ଫ୍ରେଣ୍ଡସ୍, ରହୁଛି।